ଆସନ୍ତୁ ଜାଣିବା କଣ ରହିଛି ଆଜିର ବଡ଼ ଖବର। ତାରିଖ 07 ମଙ୍ଗଳବାର 1 ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଦଶମରେ 99.47 ଏବଂ ଦ୍ୱାଦଶରେ 98.19% ପାସ୍ ହାର ରହିଛି। 2 ବଦଳିଲା ପାଣିପାଗ, ଖରା ଓ ତାତିରୁ ମିଳିଲା ଆଶ୍ୱସ୍ତି। ଟ୍ୱିନସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। 3 ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ। 28 ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 243 ଜଣ ପ୍ରାର୍ଥୀ। 4 କଟକ, ସରକାରୀ ଡାକ୍ତରଙ୍କୁ ଘରୋଇ ଚିକିତ୍ସା ବନ୍ଦ ମାମଲା ଜବାବ ଦାଖଲ ଲାଗି ସମୟ ନେଲେ ରାଜ୍ୟ ସରକାର। 5 ଭବାନୀପାଟଣା, ବିଭିନ୍ନ ଡକାୟତି ଘଟଣାରେ 12 ଡକାୟତଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଜୋରିମାନା। କେନ୍ଦ୍ରାପଡ଼ା, ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ, ଅସନ୍ତୁଷ୍ଟ ବିଜେଡି ଓ ବିଜେପି ନେତାଙ୍କ ଉପରେ ନିଜର। 7 ଖୋର୍ଦ୍ଧା, ଭୁବନେଶ୍ୱରରେ 17 ସଂସଦ ପ୍ରାର୍ଥୀ। 9 ତାରିଖ ନାମାଙ୍କନ ପ୍ରତ୍ୟାହାର ପାଇଁ ଶେଷ ଦିନ। 8 ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, କାଳ ବୈଶାଖୀ ଯୋଗୁଁ ଡାଇଭର୍ଟ ହୋଇଥିଲା ହେଲିକପ୍ଟର। 9 ପଶ୍ଚିମ ଓଡ଼ିଶାରେ କମୁନି ତାତି, 44.5 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। 10 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବ୍ଲକରେ କଡ଼ାକଡ଼ି ଚେକିଂ ଆରମ୍ଭ। 11 ଆରି ଜୁନ୍ ବିଜେଡି ସରକାରର ଏକ୍ସପାଏରି ଡେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 12 ଜୁନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ। 13 ଅରୁନ୍ଧତୀ ଦେବୀ। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସମୀର ଦାସ ହେଲେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ। 14 ବିଜେପିର ଡବଲ ଇଞ୍ଜିନ ସରକାର ଗଢ଼ିବା ଦୃଢ଼ୋକ୍ତିକୁ ଦିବା ସ୍ୱପ୍ନ କହିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ମା ତାରିଣୀଙ୍କ ଆଶୀର୍ବାଦ ନେଲେ, ଘସିପୁରା ଆସନରୁ ନାମାଙ୍କନ ଭରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। 16 ଦେଶରେ ଆଜି 3 ଅନ୍ତୋସ୍ତୟ ପର୍ଯ୍ୟାୟ ନିର୍ବାଚନ, 92 ଆସନରେ ହେବ ଭୋଟିଂ, ଭୋଟ ଦେବେ ପ୍ରଧାନମନ୍ତ୍ରୀ ମୋଦୀ। 17 ଆଇପିଏଲ୍, ସୂର୍ଯ୍ୟଙ୍କ ବିସ୍ଫୋରକ ଶତକରେ ଧରାଶାୟୀ ହାଇଦ୍ରାବାଦ, 7 ୱିକେଟ୍ରେ ଜିତିଲା ମୁମ୍ବାଇ। 18 ନୂଆଦିଲ୍ଲୀ, ଭୋଟରଙ୍କୁ ମାଗଣା ଯାତ୍ରା ଯୋଗାଇଦେବ ରାପିଡୋ। 19 ନୂଆଦିଲ୍ଲୀ, ଝାଡ଼ଖଣ୍ଡ ମନ୍ତ୍ରୀଙ୍କ ସହାୟକ ଘରୁ 30 କୋଟି ଜବତ। 20 ମଧ୍ୟପ୍ରଦେଶର ଜବଲପୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରାକ୍ଟର ଓଲଟି 5 ମୃତ,